44 ବର୍ଷ ପୂର୍ବେ ଆଜିର ଦିନରେ ଲେଖାଯାଇଥିଲା ଭାରତୀୟ ଗଣତନ୍ତ୍ରର ସବୁଠାରୁ କଳଙ୍କିତ ଅଧ୍ୟାୟ। 1975 ଜୁନ 25 ତାରିଖରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା ଏବଂ ଦେଶର ନାଗରିକଙ୍କର ସମସ୍ତ ଅଧିକାର ପ୍ରତ୍ୟାହାର କରିନିଆଯାଇଥିଲା। ଦେଶର ରାଜନୈତିକ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି କଠୋର ନିଷ୍ପତ୍ତି ନେଇଥିଲେ। 21 ମାସ ପର୍ଯ୍ୟନ୍ତ ଦେଶରେ ଜାରି ରହିଥିଲା ଏମର୍ଜେନ୍ସି ଏବଂ ତାପରେ ଆରମ୍ଭ ହୋଇଥିଲା ଭାରତୀୟ ରାଜନୈତିକ ଇତିହାସର ଏକ ଭିନ୍ନ ପରମ୍ପରା ଏବଂ ଯୁଗ। 1975 ଜୁନ 25 ତାରିଖ ବିଳମ୍ବିତ ରାତିରେ ରାଷ୍ଟ୍ରପତି ଭବନ ଥିଲା ଚଳଚଞ୍ଚଳ। ତତ୍କାଳୀନ ରାଷ୍ଟ୍ରପତି ଫକିରୁଦ୍ଦିନ ଅଲି ମହମ୍ମଦଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସାଙ୍ଗରେ ଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଇନ୍ଦିରାଙ୍କର ଏକାନ୍ତ ଘନିଷ୍ଠ ସିଦ୍ଧାର୍ଥ ଶଙ୍କର ରାୟ। ପ୍ରସଙ୍ଗ ଥିଲା ଦେଶରେ କେମିତି ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବ ଏବଂ ତାକୁ ସଫଳତାର ସହିତ କାର୍ଯ୍ୟକାରୀ କରାଯିବ। ତେବେ ସେଥିପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମସ୍ତ ପ୍ରସ୍ତୁତି ସାରିଦେଇଥିଲେ। 26 ତାରିଖ ସକାଳ ହେଲା ଏବଂ ଦେଶରେ ଲାଗୁ ହୋଇସାରିଥିଲା ଜରୁରୀକାଳୀନ ପରିସ୍ଥିତି। ସକାଳୁ ହିଁ ଆକାଶବାଣୀରେ ନିଜେ ଇନ୍ଦିରା ଗାନ୍ଧୀ ଏହି ଘୋଷଣା କରିଥିଲେ ଏବଂ କୌଣସି ହିସାବରେ ଭୟଭୀତ ନ ହେବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏହାପରେ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା ଏବଂ ନାଗରିକଙ୍କର ମୌଳିକ ଅଧିକାର ପ୍ରତ୍ୟାହାର କରିନିଆଯାଇଥିଲା।
भाइयों और बहनों, राष्ट्रपति जी ने आपातकाल की घोषणा की है। इससे आतंकित होने का कोई कारण नहीं है। The President has proclaimed emergency. This is nothing to panic about.